ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ପୁଟରା ଗାଁରେ ବଡ଼ ପୋଖରୀ ଖୋଳା ବେଳେ ବାହାରିଲା ନରକଙ୍କାଳ। 50 ବର୍ଷ ତଳେ ପୁରୁଣା ପୋଖରୀ ଖୋଳା ବେଳେ ମଣିଷ କଙ୍କାଳ ବାହାରିଥିଲା। ପୁଣି ଆଜି ମଧ୍ୟ ବାହାରିବାରୁ ଲୋକେ ଆତଙ୍କିତ। ତଦନ୍ତ ପାଇଁ ଦାବି। ସୂଚନା ଅନୁସାରେ ଗ୍ରାମରେ ପୋତି ହୋଇଥିବା ପୋଖରୀକୁ ସରକାରଙ୍କ ପଞ୍ଚାୟତ ସମିତି ଦ୍ୱାରା ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ସେଠାରୁ ନରକଙ୍କାଳ ବାହାରିବା ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ଉକ୍ତ ପୋଖରୀ ଶତାଧିକ ବର୍ଷର ପୁରୁଣା ହୋଇଥିବା ବେଳେ ଆଜକୁ 50 ବର୍ଷ ତଳେ ଉକ୍ତ ପୋଖରୀ ଖୋଳାଯାଇଥିଲା। ସେତେବେଳେ ମଧ୍ୟ ଅନେକ କଙ୍କାଳ ବାହାରିବା ବେଳେ କେହି ଗୁରୁତ୍ୱ ଦେଇନଥିଲେ। ପୋଖରୀକୁ ଜେସିବି ଦ୍ୱାରା ଖୋଳାଯାଇଥିବା ବେଳେ ସେଠାରେ ଏକ ଖମ୍ବ ଥିବା ଦେଖିବାକୁ ମିଳିଥିଲା ଏବଂ ଉକ୍ତ ସ୍ଥାନକୁ ଦୁଇ ଦୁଇଟି ଜେସିବି ଖୋଳିବାକୁ ଯାଇ ଖୋଳି ପାରିନଥିଲେ। ଦୁଇଟି ଯାକ ମେସିନ୍ ଖରାପ ହୋଇଯାଇଥିଲା। ତେବେ କଙ୍କାଳକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏତେ ଗୁଡ଼ିଏ କଙ୍କାଳ କାହାର, କେତେ ବର୍ଷ ତଳର, ପୁଣି ପୋତା ହୋଇଥିବା ଖମ୍ବ କିଏ ପୋତିଲା, ନା ସେଠାରେ ଅଛି ଅଲୌକିକ ଶକ୍ତି, ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗ୍ରାମବାସୀଙ୍କ ପାଖରୁ ତୁରନ୍ତ ପ୍ରଶାସନ ହସ୍ତକ୍ଷେପ କରି ଏହି ଲୁକାୟିତ ଘଟଣାକୁ ଉନ୍ମୋଚନ କରିବାକୁ ଦାବି କରିଛନ୍ତି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।